Hello student, welcome to my channel. ଆମେ ସରଳ ସହ ସମୀକରଣ ଚାପ୍ଟର କଣ୍ଟିନ୍ୟୁ କରୁଥିଲେ, ସେହି ଚାପ୍ଟର ଆଜି ଆଗକୁ ପଢ଼ିବା। ଆଜି ଆମେ ଦେଖିବା ପାଟିଗଣିତ ପ୍ରଶ୍ନର ସମାଧାନରେ ଆମେ କିପରି ସରଳ ସହ ସମୀକରଣକୁ ପ୍ରୟୋଗ କରି ସମାଧାନ କରିପାରିବା। ପାଟିଗଣିତ କୋଶ୍ଚିନ୍କୁ ତୁମେମାନେ କେମିତି ସମାଧାନ କରିବ, ମୁଁ କେତୋଟି ଷ୍ଟେପ୍ରେ ତୁମମାନଙ୍କୁ ବୁଝେଇ ଦେଉଛି। ସେହି ଷ୍ଟେପ୍ ଫଲୋ କରିକି ତୁମେମାନେ ସମାଧାନ କରିପାରିବ। ବୁଝିହେଲା ତ? ଯାହା ଆମକୁ ନିର୍ଣ୍ଣୟ କରିବାର ଅଛି ତାକୁ ଏକ୍ସ ଓ ୱାଇ ନେବା। ବୁଝିହେଲା? ଏକ୍ସ ଆଉ ୱାଇ ଅଜ୍ଞାତ ରାଶି, ତାକୁ ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଆମକୁ ଯେଉଁ ଦତ୍ତ ତଥ୍ୟ ଅଛି, ସେଇ ତଥ୍ୟକୁ ବ୍ୟବହାର କରି ଆମେ ଏକ୍ସ ଓ ୱାଇକୁ ନେଇ ସମୀକରଣ ଲେଖିବା। ଦୁଇଟି ସମୀକରଣ ଲେଖିବା, କାହିଁକି ନା ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ଦୁଇଟି ସମୀକରଣ ଦରକାର ତାକୁ ସମାଧାନ କରିବା ପାଇଁ। ଓକେ, ଥାର୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସମୀକରଣ ଦ୍ୱୟ ଆମକୁ ମିଳିଲା, ତାହାକୁ ଆମେ ପୂର୍ବରୁ ପଢ଼ିଥିବା ପଦ୍ଧତି ଅବଲମ୍ବନ କରି ସମାଧାନ କରିବା ଏବଂ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସ ଓ ୱାଇର ମୂଲ୍ୟ ହିଁ ଆମ ପ୍ରଶ୍ନର ସମାଧାନ। ବୁଝିହେଲା? ଏଇ ତିନୋଟି ଷ୍ଟେପ୍ ତୁମମାନଙ୍କୁ ଫଲୋ କରିବାକୁ ପଡ଼ିବ। ଏବେ ଗୋଟେ ଉଦାହରଣ କରିଦେବା। ଉଦାହରଣ କରିବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିଦେଉଛି। ଯଦି ତୁମେମାନେ ସମୀକରଣ କେମିତି ସମାଧାନ କରାଯାଏ ମୋ କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କର ସରଳ ସହ ସମୀକରଣ ବାଏ ଓଡ଼ିଆ ଲର୍ଣ୍ଣର୍ସ ଏବଂ ଏଠାରେ ମୋ କ୍ଲାସ୍ର ସବୁ ଭିଡ଼ିଓ ତୁମେମାନେ ଦେଖିପାରିବ। ଉଦାହରଣ 1, 5ଟି ପେନ୍ସିଲ୍ 7ଟି କଲମର ମୂଲ୍ୟ ମିଶି 50 ଟଙ୍କା ଓ 7ଟି ପେନ୍ସିଲ୍ 5ଟି କଲମର ମୂଲ୍ୟ ମିଶି 46 ଟଙ୍କା ହେଲେ ଗୋଟିଏ ପେନ୍ସିଲ୍ ଗୋଟିଏ କଲମର ମୂଲ୍ୟ କେତେ? ଓକେ, ତ ପ୍ରଥମେ ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ରେ ଆମକୁ ଯାହା ବାହାର କରିବାର ଅଛି ତାକୁ ଆମେ ଏକ୍ସ ଏବଂ ୱାଇ ନେବା। ତେଣୁ ଆମେ ଲେଖିଦେଇପାରିବା, ମନେକର ଗୋଟିଏ ପେନ୍ସିଲ୍ର ମୂଲ୍ୟ ଏକ୍ସ ଟଙ୍କା, ଗୋଟିଏ କଲମର ମୂଲ୍ୟ ୱାଇ ଟଙ୍କା। ଓକେ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଆମକୁ ଯେଉଁ ତଥ୍ୟ ଦେଇଛି ତାକୁ ବ୍ୟବହାର କରି ଆମେ ସମୀକରଣ ଲେଖିବା। ତେଣୁ ଏଠାରେ ପ୍ରଶ୍ନାନୁସାରେ କେତୋଟି ପେନ୍ସିଲ୍ ଅଛି? 5ଟି ପେନ୍ସିଲ୍। 5ଟି ପେନ୍ସିଲ୍ର ମୂଲ୍ୟ କେତେ ହେଇଯିବ? 5x, କାହିଁକିନା ଗୋଟିଏ ପେନ୍ସିଲ୍ର ମୂଲ୍ୟ ଏକ୍ସ ଟଙ୍କା। ଓକେ, ସେପରି 7ଟି କଲମ ଅଛି, 7ଟି କଲମର ମୂଲ୍ୟ କେତେ ହେଇଯିବ? 7y, କାହିଁକିନା ଗୋଟିଏ କଲମର ମୂଲ୍ୟ ୱାଇ ଟଙ୍କା। ସେହି ଦୁଇ ଜଣଙ୍କୁ ମିଶେଇଲେ କେତେ ହେଇଯିବ? 50 ଟଙ୍କା। ତେଣୁ ଇକ୍ୱାଲ୍ ଟୁ 50। ଇଏ ହେଇଗଲା ସମୀକରଣ 1। ବୁଝିହେଲା? ସେହିପରି ଆଉ ଗୋଟେ ସମୀକରଣ କ'ଣ ହେବ? 7ଟି ପେନ୍ସିଲ୍ ଦେଇଛି, ତେଣୁ 7x plus 5ଟି କଲମ ଦେଇଛି, 5y is equal to 46, ସମୀକରଣ 2। ତାହେଲେ ଆମେ ଏବେ ସମୀକରଣ 1 ଏବଂ ସମୀକରଣ 2କୁ ସମାଧାନ କରିବା। ଆମେ ଯେଉଁ ଆଗରୁ ପଦ୍ଧତି ପଢ଼ିଛେ, ସେଇ ପଦ୍ଧତି ଅବଲମ୍ବନ କରି ସମାଧାନ କରିବା। ମୁଁ ଏଠାରେ ଅପସାରଣ ପଦ୍ଧତି ଅବଲମ୍ବନ କରି ସମାଧାନ କରୁଛି। ତୁମେମାନେ ଯେଉଁ ପଦ୍ଧତି ଚାହିଁବ ସେଇ ପଦ୍ଧତିରେ ସମାଧାନ କରିପାରିବ। ଓକେ, ତାହେଲେ ଆମେ ଅପସାରଣ ପଦ୍ଧତିରେ କ'ଣ କରୁ? ଏକ୍ସର ସହଗକୁ ଆମେ ସମାନ କରୁ, ଠିକ୍ ଅଛି, ଅର୍ ୱାଇର ସହଗକୁ ସମାନ କରୁ। ତେଣୁ ଏଠାରେ ଏକ୍ସର ସହଗ 5 ଅଛି, ଏଠାରେ ଏକ୍ସର ସହଗ 7 ଅଛି। ତ ମୁଁ ଏକ୍ସର ସହଗକୁ ସମାନ କରିବା ପାଇଁ ହେଲେ ସମୀକରଣ 1ରେ 7 ଗୁଣନ କରିବି, ସମୀକରଣ 2ରେ 5 ଗୁଣନ କରିବି। ବୁଝିହେଲା? ତେଣୁ ସମୀକରଣ 1 ଇଣ୍ଟୁ 7 କେତେ ହେଇଯିବ? 35x plus 49y is equal to 350। ସେହିପରି ସମୀକରଣ 2 ଇଣ୍ଟୁ 5 କରିବି, କେତେ ହେଇଯିବ? 35x plus 25y equal to 230। ବୁଝିହେଲା? ତାପରେ ଆମେ କ'ଣ କରୁ? ଏକ୍ସର ସହଗ ସମାନ ହେଇଯାଇଛି, ତାହେଲେ ଏଇ ସମୀକରଣରୁ ଏଇ ସମୀକରଣକୁ ଆମେ ବିଯୋଗ କରିବା। ବିଯୋଗ କଲେ କ'ଣ ହେଇଯିବ? ଏଇଟା କ୍ୟାନସେଲ୍ ହେଇଯିବ। 49 minus 25 is equal to 24y is equal to 120। ତେଣୁ ଏଠାରୁ ୱାଇ କେତେ ମିଳିଯିବ? Y is equal to 120 by 24 is equal to 5। ୱାଇର ମୂଲ୍ୟ ମିଳିଗଲା। ତାପରେ ଆମେ କ'ଣ କରୁ? ୱାଇର ମୂଲ୍ୟକୁ ନେଇ ଏଇ ସମୀକରଣ 1 କିମ୍ବା ସମୀକରଣ 2ରେ ବ୍ୟବହାର କରିକି ଏକ୍ସର ମୂଲ୍ୟ ପାଉ। ତେଣୁ ସମୀକରଣ 1ରେ ୱାଇର ମୂଲ୍ୟକୁ ବ୍ୟବହାର କଲେ ଆମେ କ'ଣ ପାଇବା? 5x plus 7 into 5 is equal to 50। 5x plus 35 is equal to 50। ତାହେଲେ 5x is equal to 15, x is equal to 15 by 5 equal to 3। ବୁଝିହେଲା? ତାହେଲେ ଆମର x ଆଉ y ଆସିଯାଇଛି। ତାହେଲେ ଆମେ କ'ଣ ଲେଖିବା? ଗୋଟିଏ ପେନ୍ସିଲ୍ର ମୂଲ୍ୟ 3 ଟଙ୍କା ଏବଂ ଗୋଟିଏ କଲମର ମୂଲ୍ୟ 5 ଟଙ୍କା ହେବ। ବୁଝିହେଲା? ଏବେ ଆଉ ଗୋଟେ ଉଦାହରଣ ଦେଖିବା। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୋଇଯାଏ ଏବଂ ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୋଇଥାଏ। ତାହେଲେ ଭଗ୍ନାଂଶଟି କେତେ? ବୁଝିହେଲା? ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମକୁ ଯାହା ବାହାର କରିବାର ଅଛି। ତାକୁ ଆମେ ଏକ୍ସ ୱାଇରେ ଲେଖିବା। ତାହେଲେ ମନେକର ଭଗ୍ନାଂଶଟିକୁ ବାହାର କରିବାର ଅଛି, ଭଗ୍ନାଂଶଟି ଏକ୍ସ ବାଇ ୱାଇ, ବୁଝିହେଲା? ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି? ଯଦି ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୋଇଯାଏ। ଏକ୍ସ ପ୍ଲସ୍ 2 ଲବରେ 2 ଯୋଗ କରାହେଲା, ହରରେ ମଧ୍ୟ 2 ଯୋଗ କରାହେଲା, is equal to 9/11 ହେଇଯିବ। ତାହେଲେ ଆକୁ ସମାଧାନ କରିକି ଆମେ ସମୀକରଣ ବାହାର କରିବା। ବଜ୍ର ଗୁଣନ କରିଦେବା। 11 into x plus 2 is equal to 9 into y plus 2. This implies 11x plus 22 is equal to 9y plus 18. This implies 11x minus 9y plus 4 equal to 0. ଏଇଟା ହେଇଗଲା ସମୀକରଣ 1, ବୁଝିହେଲା? ସେହିପରି କ'ଣ ଦେଇଛି ଆଉ ଗୋଟେ ସମୀକରଣ ପାଇଁ? ଲବ ଓ ହର ଉଭୟରେ 3 ଯୋଗ କଲେ ତାହା 5/6 ହେଇଥାଏ। ତେଣୁ ଯଦି ଆମେ ଲବରେ 3 ଯୋଗ କରିବା, ହରରେ ମଧ୍ୟ 3 ଯୋଗ କରିବା, ତାହା 5/6 ହେବ। ତେଣୁ ଆକୁ ସମାଧାନ କରିବା। 6 into x plus 3 is equal to 5 into y plus 3. This implies 6x plus 18 is equal to 5y plus 15. ତାହେଲେ 6x minus 5y plus 3 is equal to 0. ଏ ହେଇଗଲା ସମୀକରଣ 2। ତାହେଲେ ଆମେ ସମୀକରଣ 1 ଏବଂ ସମୀକରଣ 2କୁ ସମାଧାନ କରିବା। ତାହେଲେ ଏଠାରେ କ'ଣ କରିବା? ସମୀକରଣ 1 ଇଣ୍ଟୁ ମୁଁ ଅପସାରଣ ପଦ୍ଧତିରେ ସମାଧାନ କରିବି। ତ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ଏକ୍ସର ସହଗ ସମାନ କରିବାକୁ ପଡ଼ିବ। ସମୀକରଣ 1ରେ ଏକ୍ସର ସହଗ 11 ଅଛି, ସମୀକରଣ 2ରେ 6 ଅଛି। ତେଣୁ ମୁଁ ସମୀକରଣ 1ରେ 6 ଗୁଣନ କରିବି। କ'ଣ ହେଇଯିବ? 66x minus 54y plus 24 is equal to 0. ସେହିପରି ସମୀକରଣ 2ରେ ମୁଁ 11 ଗୁଣନ କରିବି। 66x minus 55y plus 33 is equal to 0. ତାହେଲେ ତାପରେ ବିଯୋଗ କରିବା। ବିଯୋଗ କଲେ ଏଇଟା କଟିଯିବ। Minus 54y plus 55y is equal to y minus 9 is equal to 0. ତାହେଲେ y କେତେ ହେଇଯିବ? Y equal to 9 ଆସିଲା। ତାପରେ ଆମେ କ'ଣ କରିବା? Y ର ମୂଲ୍ୟକୁ ନେଇ ସମୀକରଣ 1 କିମ୍ବା ସମୀକରଣ 2ରେ ପୁଟ୍ କରିବା। ବୁଝିହେଲା? ସମୀକରଣ ମନେକର ମୁଁ 2ରେ ପୁଟ୍ କରିବି। Y କୁ ବ୍ୟବହାର କଲେ କ'ଣ ମିଳିବ? 6x minus 5 into 9 plus 3 is equal to 0. ତାହେଲେ 6x is equal to minus 45 plus 3 minus 42, ତ is equal to 42. X is equal to 42 by 6 is equal to 7. Okay, ତାହେଲେ ଭଗ୍ନାଂଶଟି କେତେ ହେଇଯିବ? ତେଣୁ ଭଗ୍ନାଂଶଟି 7/9 ହେବ। ବୁଝିହେଲା? ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Thank you for watching.